ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ସମସ୍ତ ସ୍କୁଲରେ ବର୍ତ୍ତମାନ ବାର୍ଷିକ ଉତ୍ସବର ଆସର ଲାଗି ରହିଛି। ତତ୍ସହିତ ଆଜି ନବରଙ୍ଗପୁର ଜିଲ୍ଲା ବେତାଳଠାରେ ମଧ୍ୟ ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ନେଇ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ଅତି ନିଆରା ଭାବରେ, ବିଶେଷ କରିକି ଆମେ କହିବାକୁ ଚାହିଁବୁ ଦର୍ଶକମାନଙ୍କୁ, ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ପିଲାମାନଙ୍କୁ ସଚେତନ କରୁଛନ୍ତି। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏହା ଏବଂ ଲୋକମାନଙ୍କୁ, ବିଶେଷ କରି ଅଭିଭାବକଙ୍କୁ ମଧ୍ୟ ସଚେତନତା କରାଯାଉଛି ବାଲ୍ୟ ବିବାହ, ଯେଉଁ ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବା, ଏ ବିଷୟ ନେଇ। ତ ସିଧାସଳଖ ଆମେ ସାର୍ଙ୍କଠୁ ପଚାରି ବୁଝି ନେବା, ଯେଉଁ ଏଇ ବିଦ୍ୟାଳୟକୁ ନିଜର ପରିଶ୍ରମ, ନିଜର ଯେଉଁ ସମର୍ପଣର ଭାବ ପ୍ରଦର୍ଶନ କରି ବିଦ୍ୟାଳୟକୁ କୋଉଠି ନା କୋଉଠି ଅଭିବୃଦ୍ଧି ଆଡ଼କୁ ଗତି କରାଇ ନେଉଛନ୍ତି। ତ ପ୍ରଧାନ ଶିକ୍ଷକ ବର୍ତ୍ତମାନ ଆମ ନିକଟରେ ଅଛନ୍ତି, ମଧୁ ଅମାନତ୍ୟ ସାର୍। ତ ବିଶେଷ କରି ତାଙ୍କଠୁ ପଚାରି ବୁଝି ନେବା ଆଜିର ଏହି ଉତ୍ସବଟିକୁ ନେଇ କ'ଣ କହିବେ। ସାର୍, କେତେ ଖୁସି ଲାଗୁଛି, ଆପଣ ସମସ୍ତ ଆୟୋଜନ କରିଛନ୍ତି ଏବଂ ଆଜିର ମୁଖ୍ୟ ଆକର୍ଷଣ ତ ବିଶେଷ କରିକି ଆମେ ଆପଣଙ୍କୁ କହିବୁ, କାହିଁକିନା ଆପଣଙ୍କ ଲାଗି ହିଁ ଏହି କାର୍ଯ୍ୟକ୍ରମଟି ହେଉଛି। ତ କ'ଣ କହିବେ?
ମିଡ଼ିଆ ମାଧ୍ୟମରେ ମୋ ଖୁସିକୁ ଆଜି ମୁଁ ବଖାଣି ପାରୁନି, ମୁଁ ଏତେ ଖୁସି ଅଛି ଯେ ଏଇଟା ହେଉଥିଲା ଆମର ତୃତୀୟ ବାର୍ଷିକ ଉତ୍ସବ। ଏଥିରେ କିଛି କହିବାକୁ ମୋର ସୁଯୋଗ ଦିଆହେଇଥିଲା। ତାପରେ ଆପଣ ମୋତେ ଯାହା ପଚାରିବେ ମୁଁ କହିବି, ସେ ଅନୁସାରେ ମୁଁ ମୋର ଉତ୍ତର ରଖିବି। ଆପଣ ପଚାରନ୍ତୁ।
ନିଶ୍ଚିତ ଆମେ ଶୁଣିଥିଲୁ ଆପଣଙ୍କର ଯେଉଁ ବାର୍ଷିକ ବିବରଣୀ ଥିଲା, କୌଣସି ଲିଖିତ ଆକାରରେ ନଥିଲା, କିନ୍ତୁ ଆପଣଙ୍କର ନିଜ ମନରେ ତତ୍ସହିତ ନିଜ ଅନୁଭୂତିରୁ କହିଛନ୍ତି। ତ ଆମେ କହିବାକୁ ଚାହିଁବୁ, ଆପଣ ଯେତେବେଳେ କହୁଥିଲେ ସେଠି କିଛିଟା ଜିନିଷକୁ ଉପସ୍ଥାପନ କରିଛନ୍ତି, ବିଭିନ୍ନ ସମସ୍ୟାକୁ ମଧ୍ୟ ନେଇକି। ଆପଣଙ୍କର ସେଇ ଅଭିଭାଷଣରେ ଆମେ ଦେଖିବାକୁ ପାଇଛୁ ଯେଉଁ ବିଦ୍ୟାଳୟର ଗୋଟିଏ ଦୁଃଖର କାହାଣୀ ମଧ୍ୟ ଆମେ କହିପାରିବା, ତତ୍ସହିତ ଗୋଟେ ଅବହେଳିତ ଅବସ୍ଥା ମଧ୍ୟ କହିପାରିବା। ତ ୟାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ ଏବଂ କ'ଣ ଆପଣ ନିଜର ପ୍ରତିକ୍ରିୟା ରଖିବେ? ଆଉ ବିଶେଷ କରିକି ଯେଉଁ 240ଟି ସିଟ୍ ରହିଛି ଝିଅମାନଙ୍କ ପାଇଁ, କୋଉଠି ନା କୋଉଠି ସେଇଟା ପୂରଣ ହେଇପାରିନାହିଁ, କାହିଁକିନା ଗ୍ରାମବାସୀମାନେ ଝିଅମାନଙ୍କୁ ବିଶେଷ କରିକି ଛାଡ଼ୁନାହାନ୍ତି। ତ କ'ଣ କହିବେ?
ଦେଖନ୍ତୁ ମ୍ୟାଡ଼ାମ, ଏଇ ବେତାଳ ଆଶ୍ରମ ବିଦ୍ୟାଳୟଟି ପ୍ରକୃତରେ ଗୋଟିଏ ଆଦିବାସୀ ବହୁଳ ଗ୍ରାମରେ ଅବସ୍ଥିତ ଅଛି। କିନ୍ତୁ ଏଇ ଅଞ୍ଚଳର ପିତାମାତା, ଅଭିଭାବକ ଅଭିଭାବିକାମାନେ ଆଜି ପର୍ଯ୍ୟନ୍ତ ମାନେ ଶିକ୍ଷା ପ୍ରତି ସେମାନେ, ମୁଁ କହିବି ଶିକ୍ଷା ପ୍ରତି ଆଜି ପର୍ଯ୍ୟନ୍ତ ସେମାନେ ଆକୃଷ୍ଟ ହେଇନାହାନ୍ତି। ବିଶେଷ କରି ପୁଅ ଝିଅକୁ ସେମାନେ ସଠିକ୍ ଭାବରେ ସ୍କୁଲକୁ ନ ପଠାଇବା, ଘର କାମରେ ସେମାନଙ୍କୁ ନିୟୋଜିତ କରିବା, ଏଇଟା ହେଉଛି ସେମାନଙ୍କର ପ୍ରଥମ ଭୁଲ। ତେଣୁ ମୁଁ ଆଜି ଏଇ ଦିବସରେ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ, ସେମାନେ ଯେମିତି ସେମାନଙ୍କର ପୁଅ ଝିଅମାନଙ୍କୁ ପ୍ରତିଦିନ ନିୟମିତ ଭାବରେ ସ୍କୁଲକୁ ପଠାଇ ମଣିଷ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଆଦିବାସୀ ସମାଜର ମଙ୍ଗଳ ହେଇପାରିବ ବୋଲି ମୁଁ ବାର୍ତ୍ତା ରଖୁଛି।
ଯେହେତୁ ଅତିଥି ଭାବରେ ଆମର ପ୍ରଶାସନିକ ବିଭାଗୀୟ ସହିତ ସମସ୍ତେ ଯୋଗ ଦେଇଥିଲେ, କୋଉଠି ନା କୋଉଠି ଅଭିଭାଷଣରେ ଆପଣଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆମେ ଅବହେଳା କରୁନାହୁଁ, ଭୁଲ କରିପାରୁ କିନ୍ତୁ ଅବହେଳା କରିନାହୁଁ ବୋଲି କହୁଥିଲେ। ତତ୍ସହିତ ଆଗାମୀ ଦିନରେ ଏହି ଗ୍ରାମ ପ୍ରତି ବିଶେଷ କୌଣସି କାମ କରାଯିବାର ମାନେ ଯୋଜନା ଆମେ ମଧ୍ୟ କହିପାରିବା କିମ୍ବା ଆଶା ମଧ୍ୟ କରିପାରିବା। ତ ଏହାକୁ ନେଇକି ଆପଣ କେତେ ଆଶ୍ୱାସନା ରଖିଛନ୍ତି?
ଠିକ୍ ଅଛି ମ୍ୟାଡ଼ାମ, ଏ ତ ମୁଇଁ ଉଚ୍ଚ କର୍ତ୍ତୃପକ୍ଷ ବା ଆମର ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ଦୋଷ ଦେବି ନାହିଁ। ଆମେ ସ୍କୁଲ ଲେଭେଲରୁ ଯାହା କିଛି କରିବା ଆମର ବିଦ୍ୟାଳୟର ଉନ୍ନତି ସକାଶେ ଆମେ ଲିଖିତ ଭାବରେ ଜଣାଉଛୁ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଠିକ୍ ଅଛି, ଆମେ ଏଇ ବର୍ଷ ଚଳିତ ବର୍ଷରେ ଆପଣଙ୍କର ସବୁ ସମସ୍ୟା ଗୁଡ଼ିକର ସମାଧାନ କରିଦେବୁ, ଏଇଭଳି ପ୍ରତିଶ୍ରୁତି ଦେଉଛନ୍ତି। ଆଗକୁ ସମୟ କହିବ କ'ଣ ସେମାନେ କରୁଛନ୍ତି ନା ନାହିଁ।
ନିଶ୍ଚିତ ଭାବରେ ଆପଣ ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ସମୟ କହିବ, ତା ସହିତ ଲୋକମାନେ ମଧ୍ୟ କହିବେ, କାହିଁକିନା ବିକାଶ ହେଲେ ତାହା ନିଶ୍ଚିତ ଭାବରେ ଜଣାପଡ଼େ। ତ ବର୍ତ୍ତମାନ ଆମର ସହଶିକ୍ଷୟିତ୍ରୀ ଅଛନ୍ତି ଏହି ବିଦ୍ୟାଳୟର, ତ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ, ଆଜି କିଭଳି ଭାବରେ ଆୟୋଜିତ କରାଯାଇଥିଲା ଆଜି ବାର୍ଷିକ ଉତ୍ସବଟି, ଆଉ କେତେ ଖୁସି ଲାଗୁଛି ଆପଣଙ୍କୁ?
ବାର୍ଷିକ ଉତ୍ସବ ତ ଏବେ 3 ବର୍ଷ ହେଲାଣି ହେଉଛି, ବହୁତ ଖୁସି ଲାଗୁଛି। ମାନେ ଆମ ପିଲାମାନଙ୍କର ଲୁକାୟିତ ଯେଉଁ ପ୍ରତିଭା ଥିଲା ସେଗୁଡ଼ିକ ସବୁ ସମସ୍ତେ ଦେଖିବାକୁ ପାଉଛନ୍ତି। ବାପା ମା ମଧ୍ୟରୁ ଦେଖିକି ପିଲାମାନଙ୍କର ସବୁ ଜିନିଷ ଖୁସି ହେଉଛନ୍ତି। ଆଉ ସେସବୁ ମୁଁ ତ ପ୍ରାୟ 30 ବର୍ଷ ମୋର ଚାକିରି ହେଲାଣି, କିନ୍ତୁ ପିଲାମାନେ ଏତେ ସଚେତନ ନଥିଲେ, ବର୍ତ୍ତମାନ ବହୁତ।
ମ୍ୟାଡ଼ାମ, ଆପଣ 30 ବର୍ଷ ହେଲା ଏଠି କାମ କରୁଛନ୍ତି?
ହଁ, ଏଇ ଡିପାର୍ଟମେଣ୍ଟରେ।
ବେତାଳରେ ନା ଅନ୍ୟ?
ନାଇଁ, ମୁଁ 6 ବର୍ଷ।
ଏଠି କେତେ ବର୍ଷ ହେଲା ସ୍କୁଲରେ? ଏଠି 6 ବର୍ଷ। ତ କ'ଣ ଦେଖୁଛନ୍ତି ଏବଂ ଆପଣ କେବେ ବି ଯାଇଛନ୍ତି ଗାଁ ଗୁଡ଼ିକରେ ଲୋକମାନଙ୍କୁ ସଚେତନ କରାଇଛନ୍ତି, ତ କ'ଣ ଆପଣଙ୍କର ପ୍ରତିକ୍ରିୟା ଶୁଣିଛନ୍ତି ସେମାନଙ୍କର?
ହଁ, ପିଲାମାନେ ମାନେ କ'ଣ ହେଉଛନ୍ତି, ଯେତିକି ବାପା ମା ସଚେତନ ନାହାନ୍ତି, କିନ୍ତୁ ପିଲାମାନେ ସଚେତନ ଅଛନ୍ତି। ସେମାନଙ୍କୁ କାମରେ ନିୟୋଜିତ କରୁଛନ୍ତି, ଘର କାମ, ଜମି କାମ, ଆଜି ଧାନ କଟା ଅଛି, ଆଜି ଛୋଟ ଛୁଆ ଅଛି ତାକୁ ରଖିବା ପାଇଁ ବୋଲି ବଡ଼ ଝିଅମାନଙ୍କୁ ରଖିଦେଉଛନ୍ତି। ଏମିତି ସବୁ ଚାଲିଛି।
ଆମେ ଯାଇକି ବହୁତ ବୁଝାଉଛୁ ମଧ୍ୟରୁ ସେମାନଙ୍କୁ ଛାଡ଼ିବା ପାଇଁ। ଆଜିକାଲି ବହୁତ ସଚେତନ ହେଲେଣି, କିନ୍ତୁ ଆଉ ଟିକେ ପରିବର୍ତ୍ତନ ଦରକାର, ଯେଉଁଟାକି ଏତେ ସବୁ ସରକାର ବ୍ୟବସ୍ଥା କଲା ଭିତରେ ଯଦି କିଛି ପରିବର୍ତ୍ତନ ନ ହେବ, ଯେତିକିରେ ସେତିକି ଯଦି ଆମେ ରହିଯିବା, ଆମ ଦେଶର କିଛି ଉନ୍ନତି ହେବ ନାହିଁ। ସେଥିପାଇଁ ଆମେ ଲାଗି ପଡ଼ିଛୁ ଯେମିତି ପିଲାମାନଙ୍କୁ ଅଧିକ ସଚେତନ କରାଇବା ପାଇଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ସମସ୍ତଙ୍କର ପ୍ରତିକ୍ରିୟା। ଆଜି ମୁଖ୍ୟ ଅତିଥିମାନେ ଯୋଗ ଦେଇଥିଲେ ଏବଂ ବାର୍ଷିକ ଉତ୍ସବଟିକୁ ଅତି ସୁନ୍ଦର ଆଡ଼ମ୍ବର ସହକାରେ ପାଳନ କରିବା ସହିତ ଆଜି ଆନନ୍ଦିତ ଉଲ୍ଲାସିତ ଥିବା ସହିତ ମଧ୍ୟ କୋଉଠି ନା କୋଉଠି ସଚେତନର ଯେଉଁ ଆବଶ୍ୟକତା ରହିଛି ପ୍ରତ୍ୟେକ ଜୀବନ କ୍ଷେତ୍ରରେ, ଆଜି ବର୍ତ୍ତମାନ ଏଇ ସ୍କୁଲରେ ସେଇ ସଚେତନତାକୁ ନେଇକି ବିଶେଷ କରିକି ପାଳନ କରାଯାଇଥିଲା ଏବଂ ଅଭିଭାବକ ମଧ୍ୟ ଅଭିଭାଷଣ ମାଧ୍ୟମରେ ସେମାନଙ୍କୁ ବାର୍ତ୍ତା ଦିଆଯାଇଥିଲା। ଆଶା କରାଯାଉଛି ଯେ ଆଗାମୀ ଦିନରେ ପ୍ରଶାସନିକ ବିଭାଗ ସ୍ତରରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ସ୍କୁଲ ପ୍ରତି ଦୃଷ୍ଟି ଆକର୍ଷଣ କରିବା କଥା ସେମାନେ ଦେବେ। ତତ୍ସହିତ ଅଭିଭାବକମାନଙ୍କ ଠାରେ ଆଶା କରାଯାଉଛି ସେମାନେ ଅଧିକ ସଚେତନ ହେବେ ଆଉ ନିଜ ପିଲା ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲକୁ ପଠାଇବେ। ପାଳନ କରାଯାଉଛି ବେତାଳଠାରେ ଏବଂ ଅଭିଭାବକ ସହିତ ପିଲାମାନେ ଏକତ୍ରିତ ହୋଇଛନ୍ତି ଏବଂ ଅତି ସୁନ୍ଦର ଭାବରେ ଆଜି ବାର୍ଷିକ ଉତ୍ସବଟିକୁ ପାଳନ କରିଛନ୍ତି। ଆଉ ବର୍ତ୍ତମାନ ଜିଲ୍ଲା ମଙ୍ଗଳ ଅଧିକାରୀ ସାର୍ ଅଛନ୍ତି ରବୀନ୍ଦ୍ର ପାଲକା, ତ ତାଙ୍କଠୁ ସିଧାସଳଖ ଭାବରେ ଆମେ ପଚାରିବା ଆଜି କିଭଳି ଭାବରେ ପାଳନ କରାଯାଇଥିଲା। ସାର୍, କ'ଣ କହିବେ? ଆଜି ପିଲାମାନଙ୍କର ଗହଣରେ ଅଛନ୍ତି ଆପଣ, ଆପଣ ଅତି ପ୍ରିୟ ପିଲାମାନଙ୍କର, ତ ବିଶେଷ କରିକି କ'ଣ କହିବେ, ଆଜି କ'ଣ ଉପଲବ୍ଧି କଲେ ଏଠି ଆସିକି? ଆଉ ବିଶେଷ କରିକି ଯେହେତୁ ଗୋଟେ ସୁନ୍ଦର ଜିନିଷ କି ପିତାମାତାଙ୍କୁ ବିଶେଷ କରିକି ସଚେତନତା କରାଯାଉଥିଲା ସେମାନଙ୍କ ଅଭିଭାଷଣ ମାଧ୍ୟମରେ, ତ ୟାକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚୟ ଭାବରେ ଏଇଟା ଗୋଟେ ଖୁସିର ଦିନ ଏ ବିଦ୍ୟାଳୟ ପାଇଁ, କାହିଁକି ନା ଆଜି ବାର୍ଷିକ ଉତ୍ସବ ହେଉଛି, ଯେଉଁଠି ପିଲାମାନେ, ତାଙ୍କର ଅଭିଭାବକ, ତାଙ୍କର ପ୍ୟାରେଣ୍ଟସ୍ ବି ଆସିଛନ୍ତି। ଆଉ ସୁନ୍ଦର ଭାବରେ ଯେହେତୁ ଆୟୋଜନ କରାହେଇଛି, ପିଲାମାନେ ଆଜି ଏନ୍ଜୟ କରୁଛନ୍ତି। ତତ୍ସହିତ ସଚେତନର କାର୍ଯ୍ୟକ୍ରମ ବି ଅଛି, ଯାହାଫଳରେ ପିଲାମାନେ, ତାଙ୍କର ପ୍ୟାରେଣ୍ଟସ୍ ବା ଅଞ୍ଚଳର ବାସୀ ବି ଜାଣିପାରୁଛନ୍ତି। ଆଉ ଏଇଭଳି ପ୍ରତ୍ୟେକ ବିଦ୍ୟାଳୟରେ ଆମେ ବାର୍ଷିକ ଉତ୍ସବ ମାନ ପାଳନ କରୁଛୁ। କିନ୍ତୁ ଆଜି 25 ତାରିଖରେ ବେତାଳ ଆଶ୍ରମ ସ୍କୁଲରେ ସୁନ୍ଦର ଭାବରେ ଆଉ ବହୁତ ଭଲ ଭାବରେ ପାଳନ ହେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷକଙ୍କୁ, ତତ୍ସହିତ ତାଙ୍କର କର୍ମଚାରୀ ଆଉ ଅଭିଭାବକମାନଙ୍କୁ ବି ବହୁ ମାତ୍ରାରେ ଏଠି ଯୋଗଦାନ କରିଛନ୍ତି। ଆଉ ଏଭଳି ହେଲେ ପିଲାମାନେ ବହୁତ ଉତ୍ସାହର ସହିତ ମାନେ ପାଠ ପଢ଼ିବେ ଆଉ ନିଜର ମଲ୍ଟି ଟ୍ୟାଲେଣ୍ଟେଡ଼ ଯେଉଁ ବି ଅଛି ସବୁ ଜିନିଷକୁ ଶୋ କରିପାରିବେ। ତେଣୁ ଧନ୍ୟବାଦ।
ଆପଣଙ୍କର ମତାମତ ଜାଣିବାକୁ ଚାହିଁବୁ, ଯେହେତୁ ଏହା ତୃତୀୟ ବାର୍ଷିକ ଉତ୍ସବ ବେତାଳର କରାଯାଉଛି, ତା ସହିତ ଅଭିଭାଷଣ ରଖିଥିଲେ ଏଇଠିର ପ୍ରଧାନ ଶିକ୍ଷକ, ତ ସେ କହୁଥିଲେ କୋଉଠି ନା କୋଉଠି ସଚେତନତାର ଅଭାବ ରହିଛି, ତତ୍ ସହିତ ଯେଉଁ ଗୋଟେ ଅନ୍ୟ ସ୍କୁଲ ମାନଙ୍କରେ ଅଧିକ ଫୋକସ୍ କରାଯାଉଛି, କିନ୍ତୁ ବିଶେଷ କରିକି ଏଇ ସ୍କୁଲର ଯେଉଁ ଅବହେଳିତ ଗୋଟେ ଅବସ୍ଥା ରହିଛି, ସେ ଆଜି ବାର୍ଷିକ ବିବରଣୀରେ ପାଠ କରୁଥିଲେ, ତ ୟାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚୟ ଏଇଟା ପଞ୍ଚମ ପର୍ଯ୍ୟନ୍ତ ଅଛି, ଯେଉଁଟାକି ପ୍ରଥମରୁ ପଞ୍ଚମ। ଆଉ ସମସ୍ତଙ୍କର ଗୋଟେ ଇଚ୍ଛା ରହୁଛି କି ପିଲାଙ୍କୁ ହାଇସ୍କୁଲରେ ଜଏନ୍ କରିବା ପାଇଁ। ଯେହେତୁ ଏଇଟା ପ୍ରଥମରୁ ପଞ୍ଚମ ଯେହେତୁ ଅଛି, ଛୋଟ ପିଲାମାନେ ଅଛନ୍ତି, ସେମାନେ ପ୍ରିପେୟାର କରୁଛନ୍ତି ଯେ ହାଇସ୍କୁଲରେ ଦାଖଲ କରିବା ପାଇଁ। ଆଉ ଆମେ ସବୁ ସ୍କୁଲକୁ ସମାନ ହିଁ ଦେଖୁଛୁ, ସେମିତି କିଛି ଇସ୍ୟୁ ନାହିଁ। କିନ୍ତୁ ଆମେ ଚାହୁଁଛୁ ଯେ ପ୍ୟାରେଣ୍ଟସ୍ ଏୱେର ହେବା ଦରକାର ଅଛି, ପ୍ୟାରେଣ୍ଟସ୍ ବି ଆଗଭର ହେବା ଦରକାର ଅଛି, ଯାହାଫଳରେ ଉଭୟ କର୍ମଚାରୀ ଆଉ ମାନେ ପ୍ୟାରେଣ୍ଟସ୍ ମିଶିକି ଆମର ବି ମିଟିଂ ହେଉଛି, ଯେଉଁଟାକି PTA meeting ହେଉଛି ବା ପାପ୍ ମିଟିଂ ହେଉଛି, ଯେଉଁଠି ଲୋକଙ୍କୁ ବାର୍ତ୍ତା ବି ଦିଆଯାଉଛି ସେମାନଙ୍କୁ ପିଲାଙ୍କୁ ଜଏନ୍ କରାଇବେ। ଆମେ ଆମର ପ୍ରୟାସ ତ ଜାରି ରହିଛି। ଆଉ ଦରକାର ପଡ଼ୁଛି ଲୋକ ବା ପ୍ୟାରେଣ୍ଟସ୍ ସଚେତନ ହେବା ଦରକାର ଅଛି। ସେ ପିଲାଙ୍କୁ ଆମେ ଇଭେନ୍ ସ୍ପେଶାଲ ଡ୍ରାଇଭ୍ କରୁଛୁ, ଯାହାଫଳରେ ପିଲାମାନେ ଆସିବେ। ଆଉ ମୋର କହିବାର ଥିଲା କି ଆମେ ସମସ୍ତେ ମିଶିକରି କାମ କଲେ ଯାଇକରି ଗୋଟେ ସଫଳତା ଆସିବ ଆଉ କିଛି ଅଭିବୃଦ୍ଧି ହେବ। ତେଣୁ ମୁଁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ସମସ୍ତଙ୍କର ମିଳିତ କାର୍ଯ୍ୟରେ ହିଁ ଗୋଟିଏ ଅଭିବୃଦ୍ଧିକୁ ବୃଦ୍ଧି କରିହେବ, ତା ସହିତ ଗୋଟେ ସମୃଦ୍ଧ ବିକଶିତ ସମାଜ ଗଠନ କରିହେବ। ତ ବର୍ତ୍ତମାନ ADW sir ଅଛନ୍ତି, ତ ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା କେତେ ଖୁସି ଅଛନ୍ତି ଆଜିର ବାର୍ଷିକ ଉତ୍ସବଟିକୁ ନେଇକି। ସାର୍, କ'ଣ କହିବେ?
ବାର୍ଷିକ ଉତ୍ସବ ମାନେ ପାଳନ ଆଗରୁ ହେଉନଥିଲା, କିନ୍ତୁ ଏବେ ହେଉଛି। ପିଲାମାନେ ସମସ୍ତେ ମାନେ ସବୁ ପ୍ରକାର କାର୍ଯ୍ୟକ୍ରମ ଆଗରୁ ହେଉଛି। ମାନେ ବାର୍ଷିକ ଉତ୍ସବ ପାଇଁ କ୍ରୀଡ଼ା ହେଲା, ଆମର ବିଭିନ୍ନ ପ୍ରକାର ମାନେ ସଙ୍ଗୀତ ପ୍ରତିଯୋଗିତା କି ବକ୍ତୃତା ହେଲା, ସବୁ କରାଯାଉଥିଲା। ତ ଏଇଟା କରିକି ତାମାନେ ଏବେ ପ୍ରାଇଜ୍ ସେମାନେ ଖୁସିରେ ନେବେ, କିଏ ପାଇଲା ନାହିଁ ଆରଥରକୁ ନେବା ପାଇଁ ବି ଖୁସି ହେବେ। ତା ସହିତ ଏତେ ଲୋକ ଶୁଣିବେ, ସମସ୍ତଙ୍କର ଭାଷାଟା ଶୁଣିକି ସେମାନେ କେମିତି ପରବର୍ତ୍ତୀ ସମୟରେ ସେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ତା ପାଇଁ ଚେଷ୍ଟା କରିବେ। ସେଥିପାଇଁ ପିଲା ବହୁତ ଖୁସି ଅଛନ୍ତି, ଏପର୍ଯ୍ୟନ୍ତ ମାନେ ସେମାନେ ଖୁସିରେ ବସିଛନ୍ତି। ସେଥିପାଇଁ ଏମିତି ହେଲେ ତାମାନେ ଆମର ନିଶ୍ଚିତ ଭାବରେ ପିଲାମାନଙ୍କର ଉନ୍ନତି ହେବ, ଏଇଟା ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେ ପିଲାମାନେ ଅତି ସୁନ୍ଦର ଭାବରେ ଆଜି ବେତାଳ ଆଶ୍ରମ ବିଦ୍ୟାଳୟରେ ପାଳନ କରୁଛନ୍ତି ଏବଂ ବର୍ତ୍ତମାନ ଆମେ ଅନ୍ୟମାନଙ୍କଠୁ ବି ପ୍ରତିକ୍ରିୟା ପଚାରି ବୁଝି ନେବା ଯେ ବର୍ତ୍ତମାନ ADW madam ଅଛନ୍ତି, ନିବେଦିତା ବିଶ୍ୱାଳ ମ୍ୟାଡ଼ାମ। ତ ମ୍ୟାଡ଼ାମକୁ କହିବା ଯେ କି ଅନେକ ମହିଳାମାନଙ୍କ ପାଇଁ, ଅନେକ ଆଶ୍ରମ ବିଦ୍ୟାଳୟର ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ବିଶେଷ କରିକି ଝିଅମାନେ, ସେ ମ୍ୟାମ୍ ହେଉଛନ୍ତି ସେମାନଙ୍କର ପ୍ରେରଣା। ମ୍ୟାଡ଼ାମ, କେତେ ଖୁସି ଲାଗେ ଆପଣଙ୍କୁ ସ୍କୁଲରେ ଯାଇକି ଯେତେବେଳେ ଆପଣଙ୍କୁ ଗୋଟେ ପ୍ରେରଣା ଭାବରେ ସମ୍ବର୍ଦ୍ଧିତ କରାଯାଏ ଏବଂ ଆପଣ ପିଲାମାନଙ୍କ ଗହଣରେ ଯାଆନ୍ତି, କେତେ ଖୁସି ଲାଗେ ଆପଣଙ୍କୁ?
ମୁଁ ତ ବହୁତ ଖୁସି ହୁଏ। ମୁଁ ତ ସବୁ ଆମର ଯେତେ ସବୁ ବିଦ୍ୟାଳୟ ଅଛି, ସବୁ ଆନୁଆଲ୍ ଫଙ୍କସନ୍ ଆଟେଣ୍ଡ କରେ ଆଉ ପିଲା ବି ବହୁତ ସ୍ନେହ ଶ୍ରଦ୍ଧାର ସହିତ ମୋତେ welcome କରନ୍ତି। ପିଲା ଖୁସି ବି ହୁଅନ୍ତି ମୋ ପ୍ରେଜେନ୍ସରେ। ତ ତେଣୁ ସବୁ ଆଟେଣ୍ଡ କରିବା ପାଇଁ ବି ମୁଁ ବି ଖୁସି ଅଛି। ଆଉ ନିଶ୍ଚିତ ଭାବରେ ଏଠି ବେତାଳ ଆଶ୍ରମ ବିଦ୍ୟାଳୟରେ ଯେଉଁ ଆଜି ବାର୍ଷିକ ଉତ୍ସବ ହେଉଛି, ସେଠି ବି ଆଟେଣ୍ଡ କରୁଥିଲି ଆଉ ବହୁତ ଖୁସି ଅଛି। ପିଲା ବି ବହୁତ ସୁନ୍ଦର ଭାବରେ ସମସ୍ତେ ଅଛନ୍ତି, ଭଲ ଅଛନ୍ତି, ସୁସ୍ଥ ବି ଅଛନ୍ତି। ବାପା ମାଙ୍କୁ ବି ଏଇ ଅନୁରୋଧ ରହିବ ଯେ ସେମାନେ ବି ସହଯୋଗ କରନ୍ତୁ, ପିଲାଙ୍କୁ ଅଧିକ ମାତ୍ରାରେ ଏଠିକୁ ପଠାନ୍ତୁ, ପିଲା ଏଠି ପଢ଼ନ୍ତୁ, ସେ ସୁବିଧା ବି ପାଆନ୍ତୁ। ତେଣୁ ସମସ୍ତଙ୍କୁ ସେଇ ୱିଶେଷ ରଖିବି, ପିଲାମାନଙ୍କୁ ଆଉ ସବୁ ଟିଚର୍ସ ମାନଙ୍କୁ, ସମସ୍ତଙ୍କୁ।
ବିଶେଷ କରିକି ମ୍ୟାଡ଼ାମ, ଆପଣ ଯେହେତୁ ନବରଙ୍ଗପୁର ଜିଲ୍ଲାରେ ନିଜ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ ADW ଭାବରେ, ତ ଏଇ କ୍ଷେତ୍ରରେ ଆପଣଙ୍କର ଯେଉଁ ଯୋଗଦାନଟି ରହିଛି କୋଉଠି ନା କୋଉଠି ପ୍ରଶଂସନୀୟ ଏବଂ ପିଲାମାନଙ୍କର ବିଶେଷ କରିକି ଅଭିବୃଦ୍ଧିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ପିଲା ତ ପ୍ରୋଗ୍ରେସ କରୁଛନ୍ତି। ଆମେ ନବରଙ୍ଗପୁରକୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି ଯାହା ରହିଥିଲା, ପଛରେ ପଛୁଆ ଅଞ୍ଚଳ ବୋଲି, କିନ୍ତୁ ନିଶ୍ଚିତ ଭାବରେ ପିଲା ଆଗେଇଲେଣି। ଆଉ ଏଇ କ୍ଷେତ୍ରରେ ଆମ ବିଦ୍ୟାଳୟ ଗୁଡ଼ାକ, ଯେଉଁ ଆବାସିକ ବିଦ୍ୟାଳୟ ଗୁଡ଼ାକ ରହିଛି, ସେମାନଙ୍କର ଭୂମିକା ରହିଛି। ଆମର ଟିଚର୍ସ ଯେଉଁ ଅଛନ୍ତି, ଆମର ବିଭାଗ ଯେଉଁ ଅଛି, ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରହିଛି ସେଇଟା।
ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର। ସାଂସଦ ପ୍ରତିନିଧି ଜ୍ୟୋତି ରଞ୍ଜନ କଂସ ସାର୍ ଅଛନ୍ତି। ତ ସିଧାସଳଖ ଆଜି ବେତାଳ ଆଶ୍ରମରେ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା, ତ ସାର୍ଙ୍କଠୁ ପଚାରି ବୁଝିବା କିପରି ଥିଲା ଆଜି। ସାର୍, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ବାର୍ଷିକ ଉତ୍ସବରେ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ତତ୍ସହିତ ଆମ ସମାଜକୁ, ତତ୍ସହିତ ପ୍ରଶାସନିକ କ୍ଷେତ୍ରରେ ଯେଉଁଭଳି ଭାବରେ ଆପଣ ଜଣେ ସାଂସଦ ପ୍ରତିନିଧି ଲୋକ ଯେଉଁ ଆମର ସମସ୍ୟା ହେଉ ତାକୁ ସମ୍ମୁଖରେ ରଖି ତାକୁ ଅଭିବୃଦ୍ଧି କରିବାରେ ଆପଣ ଗୋଟିଏ ପାଦ ଆଗକୁ ସବୁବେଳେ କାଢୁଛନ୍ତି, ତାହା ଗୋଟିଏ ପ୍ରଶଂସନୀୟ ବିଷୟ। ଆଉ ବିଶେଷ କରିକି ଆଜି ପିଲାମାନଙ୍କର ଯେଉଁ ଅଭିବୃଦ୍ଧିକୁ ବେତାଳ ଆଶ୍ରମରେ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଆପଣ କ'ଣ ଉପଲବ୍ଧି କରିଛନ୍ତି ଆଜି ଏଠି?
ନିଶ୍ଚିତ ଭାବରେ ଆଶ୍ରମ ବିଦ୍ୟାଳୟ ବେତାଳ ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ତାଙ୍କର ଅଭିଭାବକ ତଥା ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଗୋଟେ ଭବ୍ୟ ପରିବେଶରେ ଏହି ଉତ୍ସବ ଆଜି ପାଳିତ ହେବାକୁ ଯାଉଛି। ନିହାତି ଭାବରେ ଆପଣ ଯେମିତି କହିଲେ, ବିଦ୍ୟାଳୟର ଅନେକ ସମସ୍ୟା ଅଛି। ଦୀର୍ଘ 70 ବର୍ଷର ବିଦ୍ୟାଳୟ ଯେହେତୁ, ଏ ବିଦ୍ୟାଳୟରେ ବହୁତ ପ୍ରକାର ସମସ୍ୟା ବି ଭରି ରହିଛି। ମାନେ ଆମର ପ୍ରଧାନ ଶିକ୍ଷକ ମହୋଦୟ ଏହି ସମସ୍ୟା ଭିତରେ ବିଷୟରେ ବି ଆମକୁ ଉତ୍ଥାପନ କରିଛନ୍ତି। ଆମେ ନିଶ୍ଚିତ ଭାବରେ ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କର ଦୃଷ୍ଟିଗୋଚର କରି ସରକାରଙ୍କ ସହ ସମନ୍ୱୟ ରଖି କେମିତି ଆହୁରି ଆଶ୍ରମ ବିଦ୍ୟାଳୟ ବେତାଳ ତାର ଆହୁରି ଉନ୍ନତି ହେଇପାରିବ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ସାର୍, ଯେହେତୁ ଆଜି ଗୋଟେ ଖୁସିର ବିଷୟ, ଆନନ୍ଦର ବିଷୟ, ତତ୍ସହିତ କିନ୍ତୁ ଆଜି ଗୋଟେ ଏଇଭଳି ଗୋଟେ ମୁହୂର୍ତ୍ତ, ଗୋଟେ ପରିବେଶ ସୃଷ୍ଟି ହେଲା ଯେ ଆଜି ବାର୍ଷିକ ଯେଉଁ ବିବରଣୀ ପାଠ କରିବାରେ କୋଉଠି ନା କୋଉଠି ପ୍ରଧାନ ଶିକ୍ଷକ ଆମର ଦୁଃଖକୁ ବଖାଣିଥିଲେ। ତ ୟାକୁ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ? ଯେହେତୁ ନବରଙ୍ଗପୁର ଜିଲ୍ଲା ଗୋଟିଏ ଶିକ୍ଷା କ୍ଷେତ୍ରରେ ବହୁତ ପଛୁଆ ଅଛି ଆମେ କହିବାକୁ ଗଲେ, ତ ସହିତ ବାଲ୍ୟ ବିବାହ ମଧ୍ୟ ବଢ଼ିବାରେ ଲାଗିଛି, କୌଣସି ମାତ୍ରାରେ କମୁଛି ବୋଲି କହୁଛନ୍ତି, କିନ୍ତୁ ବାସ୍ତବିକ ଭାବରେ ଦେଖିବାକୁ ଗଲେ ଲୋକମାନଙ୍କ ମଧ୍ୟରେ ସେ ସେତେଟା ସଚେତନତା ପଡ଼ିନାହିଁ କିମ୍ବା ତାର ପ୍ରଭାବ ଏତେ ରହେନାହିଁ। ତ ବିଶେଷ କରିକି ଆପଣ ୟାକୁ ନେଇକି କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଆମର ପ୍ରଧାନ ଶିକ୍ଷକ ମହୋଦୟ ତାଙ୍କର ବିବରଣୀରେ ଯେଉଁ କଥା ଉଲ୍ଲେଖ କଲେ ଯେ କେବଳ ବାଲ୍ୟ ବିବାହର କଥା ନୁହେଁ, ଏଇ ଯେଉଁ ବିଦ୍ୟାଳୟରେ 240 ସିଟ୍ ଥିବା ସତ୍ତ୍ୱେ ମାତ୍ର 104 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଲୋକଙ୍କ ପାଖରେ ସଚେତନତାର ଅଭାବ ରହିଛି। ନିହାତି ଭାବରେ ଆମେ ସମସ୍ତେ ସମାଜରେ ବସବାସ କରୁଥିବା ସମସ୍ତ ଜନସାଧାରଣ ଏଥିପାଇଁ ଆମେ ବି କର୍ତ୍ତବ୍ୟରତ ରହିବା ଯେ ଯେମିତି ଏଇ ଯେଉଁ ବିଦ୍ୟାଳୟ ମାନେ ଯେଉଁ ସରକାରଙ୍କ ତରଫରୁ ଚାଲୁଛି, ବହୁତ ପ୍ରକାର ସୁବିଧା ରହୁଛି। ପିଲାମାନଙ୍କର ଖାଇବା, ପଢ଼ିବା, ପିନ୍ଧିବା, ରହିବା ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଯଦି ସେଠି ସିଟ୍ ଖାଲି ପଡ଼ୁଛି, ଏଇଟା ଗୋଟେ ଦୁଃଖର ବିଷୟ। ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଆଉ ଆଗାମୀ ଦିନରେ ବେତାଳ ବିଦ୍ୟାଳୟ ଆହୁରି କେମିତି ତାର ଉନ୍ନତି କରିବ, ସେଥିପାଇଁ ଆମେ ଚିନ୍ତିତ ହେବା।
ନିଶ୍ଚିତ ଭାବରେ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସାଂସଦ ପ୍ରତିନିଧି ସାର୍ଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କୋଉଠି ନା କୋଉଠି ବିଦ୍ୟାଳୟରେ କେବଳ ସରକାର ସ୍ତରରେ ନା ହଉ କିମ୍ବା ପ୍ରଶାସନିକ ସ୍ତରରେ ନୁହେଁ, କିନ୍ତୁ ଗ୍ରାମ ସ୍ତରରେ ମଧ୍ୟ ଲୋକମାନଙ୍କର ସଚେତନତାର ଆବଶ୍ୟକତା ରହିଛି ଏବଂ ଅଭିଭାଷଣରେ ଆଜି ଅତିଥିମାନେ ମଧ୍ୟ ଅଭିଭାବକମାନଙ୍କୁ ସଚେତନତା କରାଇଥିଲେ ଏହା କହିକି।
ବର୍ତ୍ତମାନ ଆମ ନିକଟରେ ଅଛନ୍ତି ବିଧାୟକ ପ୍ରତିନିଧି ଦେବଦାସ ମହାଙ୍କୁଡ଼ ସାର୍। ତ ସିଧାସଳଖ ବେତାଳ ଯେଉଁ ଆଶ୍ରମରେ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ, ତ କିଭଳି ଭାବରେ ଆଜିର ଏହି ଉତ୍ସବଟିକୁ ଉପଲବ୍ଧି କରିଛନ୍ତି, ତ ସହିତ ଆଜି କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାର୍? କେତେ ଖୁସି ଲାଗୁଛି ଆଜି ବାର୍ଷିକ ଉତ୍ସବରେ ଅତିଥି ଭାବରେ ଆପଣ ଯୋଗ ଦେଇଛନ୍ତି, ତ କ'ଣ କହିବେ?
ଦେଖନ୍ତୁ, ବିଧାୟକ ଯେହେତୁ ତାଙ୍କର ଅତ୍ୟନ୍ତ ଜରୁରୀ କାର୍ଯ୍ୟ ପଡ଼ିବାରୁ ସେ ଭୁବନେଶ୍ୱର ଗଲେ, ଆଉ ସେ ମୋତେ ଏଇଠି ତାଙ୍କର ପ୍ରତିନିଧି ଭାବରେ ପଠାଇଛନ୍ତି। ଆଜି ଚତୁର୍ଥ ବାର୍ଷିକ ଉତ୍ସବ ଥିଲା ଆମର ବେତାଳ ସେବାଶ୍ରମ ସ୍କୁଲର। ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ ଏଇଟା ଶିକ୍ଷା ବିଭାଗ, ଆଦିବାସୀ ଉନ୍ନୟନ ବିଭାଗର। କାହିଁକି ଆଜି ଗୋଟେ ଦିନ ଏମିତି, ଆଜି ଅଭିଭାବକମାନେ ଆସିକି ତାଙ୍କ ଛୁଆମାନଙ୍କୁ ଅତି ପାଖରୁ ପୁରା ଦିନ ସାରା ସେମାନେ ସ୍ନେହ ଶ୍ରଦ୍ଧା ଗେଲ ଆଦର କରିକି ସେମାନଙ୍କର ସୁବିଧା ଅସୁବିଧା ସମସ୍ୟା ବୁଝିପାରିବେ। ତା ଛଡ଼ା ପିଲାମାନେ ବି ସମସ୍ତଙ୍କର ଅଧିକାରୀ ସହିତ ତାଙ୍କର ଜନପ୍ରତିନିଧିମାନଙ୍କ ସହିତ ପରିଚୟ ହେବ। ତା ଛଡ଼ା ତାଙ୍କେ ବି ସେମାନଙ୍କୁ ଚିହ୍ନି ପାରିବେ। ଆଉ ତା ଛଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରି ସେମାନେ ଆନନ୍ଦ ଉପଲବ୍ଧ କରିପାରିବେ।
ବିଶେଷ କରିକି ସାର୍ କ'ଣ ଶୁଭେଚ୍ଛା ଦେବାକୁ ଚାହିଁବେ? ତତ୍ ସହିତ ମୁଁ ଗୋଟିଏ ଜିନିଷ ଉପରେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆଜି ଯେଉଁ କୋଉଠି ନା କୋଉଠି ଆମର ପ୍ରଧାନ ଶିକ୍ଷକଙ୍କର ଅଭିଭାଷଣରୁ ଜଣା ପଡୁଥିଲା ଯେ ସେ ଗୋଟିଏ ବିଦ୍ୟାଳୟର ଗୋଟିଏ ଯେଉଁ ଦୁର୍ଦ୍ଦଶା ବିଷୟ ଗୋଟେ ରହିଛି, ପଛପଟେ ରହିଯାଇଛି, ତାହାକୁ କୋଉଠି ନା କୋଉଠି ଅଣଦେଖା କରାଯାଉଥିବା କଥା ମଧ୍ୟ କୁହାଯାଇଛି। କିନ୍ତୁ ଆପଣଙ୍କ ମାଧ୍ୟମରେ ଆଜି ଅଭିଭାଷଣରେ ଜଣାଇଛନ୍ତି ଓ ସେ ଗୋଟିଏ ଆଶା ରଖିଛନ୍ତି ଯେ ଆଗାମୀ ଦିନରେ ଏହି ସ୍କୁଲ ପ୍ରତି ଦୃଷ୍ଟି ଦିଆଯିବ, ତା ସହିତ ଏହାର ବିକାଶ ପ୍ରତି କିଛିଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତ କ'ଣ କହିବେ?
ଦେଖନ୍ତୁ, ଏ ବିଦ୍ୟାଳୟଟା ବହୁତ ପୁରୁଣା ବିଦ୍ୟାଳୟ। ଏଇଟା ଦୀର୍ଘ 24 ବର୍ଷ 25 ବର୍ଷ ହେବ କୌଣସି ମରାମତି କାର୍ଯ୍ୟ ଏଠି ହାତକୁ ନିଆଯାଇ ନାହିଁ। ଏବେ ତ ଆମର ସରକାର ଆସିକି ମାତ୍ର 2 ବର୍ଷ ହେଇଛି। ଆଉ ମୋହନ ସରକାର ଏବଂ ଆମର ଶିକ୍ଷାମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ଏଥିପ୍ରତି ସେ ସଚେତନ ଅଛନ୍ତି, ଆଉ ଏହାର ଉନ୍ନତିକରଣ କାର୍ଯ୍ୟ ନିଶ୍ଚୟ ସେ ହାତକୁ ନେବେ। ଆଉ ଯେଉଁ ଗଛଟା ରହିଛି, ବରଗଛଟା, ସେଇଟା କେତେବେଳେ ବି ବିପଦ ସୃଷ୍ଟି କରିବ। ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ବିଧାୟକଙ୍କ ଦୃଷ୍ଟିକୁ ନେବି ଏବଂ ଯାହା ଯେଉଁଠି ସାହାଯ୍ୟ କରିବା କଥା ସାହାଯ୍ୟ କରିକି ସେ ଗଛଟା ଯେମିତି କଟାଯାଇପାରିବ ତାର ବ୍ୟବସ୍ଥା ମୁଁ କରାଇବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ସାର୍ଙ୍କର ପ୍ରତିକ୍ରିୟା, କୋଉଠି ନା କୋଉଠି ସେ ବିଧାୟକ ସାର୍ ତତ୍ ସହିତ ଆମର ଶିକ୍ଷାମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରାଇବେ ବୋଲି କହିଛନ୍ତି ଏହି ବିଦ୍ୟାଳୟରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି। ବର୍ତ୍ତମାନ ଆମ ନିକଟରେ ଟଙ୍କଧର ରନ୍ଧାରୀ ବାସ୍ନି ସରପଞ୍ଚ ସାର୍ ଅଛନ୍ତି, ତ କ'ଣ କହିବେ ସାର୍, ଆଜି ଆଶ୍ରମ ବିଦ୍ୟାଳୟରେ ଯେଉଁ ଆମର ବେତାଳ ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା, ତ ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଅତିଥି ଭାବରେ ଆଜି ଯୋଗ ଦେଇ ଏଠି?
ଆଜି ତ ନିହାତି ଭାବରେ ମୁଁ ବହୁତ ଖୁସି, କାହିଁକିନା ଆଜି ବେତାଳ ଆଶ୍ରମ ବିଦ୍ୟାଳୟ ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଏଠିର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି। ସେମାନଙ୍କର ବର୍ଷ ଯାକର ଯେଉଁ ତାଙ୍କର ପାଇଁ ଗୋଟେ ଉତ୍ସାହର ଦିନ ଆଜି। ଏବଂ ଏଇ ଆଜି ଦିନଟି ଛାତ୍ରଛାତ୍ରୀମାନେ ଆଉ ପ୍ରଧାନ ଶିକ୍ଷକମାନେ ସମସ୍ତେ ମିଶି ଏଇ ପ୍ରୋଗ୍ରାମଟାକୁ ଭଲ ଭାବରେ କରିଛନ୍ତି ବା ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ବହୁତ ଖୁସି ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସେମାନଙ୍କର ପ୍ରତିଭା ଦେଖି ମୁଁ ଅତ୍ୟନ୍ତ ଖୁସି ଅଛି।
ସାର୍, ଯେହେତୁ ଗୋଟେ ସୁନ୍ଦର ଭୂମିକା ଦେଖୁଛନ୍ତି ବେତାଳ ଆଶ୍ରମ, କୋଉଠି ନା କୋଉଠି ପିଲାମାନେ ଯେଉଁ ଆମର ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ଏହି ବିଦ୍ୟାଳୟର 5ଟି ଯେଉଁ ଆମର ଛାତ୍ରଛାତ୍ରୀ ଅଛନ୍ତି ଉତ୍ତୀର୍ଣ୍ଣ ହୋଇଛନ୍ତି, ତ ୟାକୁ ନେଇକି ଆପଣ କ'ଣ ବ୍ୟକ୍ତ କରିବାକୁ ଚାହିଁବେ?
ନିହାତି ଭାବରେ ମୁଁ ତ ଗର୍ବ, ଯେହେତୁ ମୋ ପଞ୍ଚାୟତର ବେତାଳ ଆଶ୍ରମର ବିଦ୍ୟାଳୟର ଛାତ୍ର 5 ଜଣ ଛାତ୍ରୀ ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ସେଠି ତାଙ୍କମାନେ ପାଠ ପଢ଼ିବା ପାଇଁ ଜଏନ୍ କରିବେ, ଏଥିପାଇଁ ମୁଁ ବହୁତ ଖୁସି। ଏହାର ଶ୍ରେଷ୍ଠତା ଯାଉଛି ଏ ବିଦ୍ୟାଳୟର ଶିକ୍ଷକମାନଙ୍କ ଉପରେ। ତାଙ୍କର ଅପ୍ରାଣ ଚେଷ୍ଟା ଯୋଗୁଁ ଛାତ୍ରଛାତ୍ରୀମାନେ କୃତିତ୍ୱ ଲାଭ କରିଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ମୁଁ କାମନା କରୁଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ସମସ୍ୟା ରହିଥିଲେ ମଧ୍ୟ ଯେଉଁ ସହ ଶିକ୍ଷୟିତ୍ରୀ ଶିକ୍ଷକ ଅଛନ୍ତି ସେମାନଙ୍କର ପ୍ରଚେଷ୍ଟା ଫଳରେ କୋଉଠି ନା କୋଉଠି ପିଲାମାନେ ଭଲ ପରଫର୍ମ କରୁଛନ୍ତି ଏବଂ ନିଜର ଯେଉଁ ସ୍କୁଲକୁ ଗୋଟେ ଗୌରବ ଏବଂ ଗର୍ବର ଗୋଟେ ସ୍ୱାଗତମ ବିଷୟ ଗୁଡ଼ିକୁ ଜଣାଉଛନ୍ତି। ସମସ୍ତଙ୍କ ନିକଟେ ମା ଭାବରେ ପରିଚିତ ମନୋରମା ମ୍ୟାଡ଼ାମ, ଯିଏକି ଶିଶୁ ବିକାଶ ବିଭାଗର ଜଣେ ଅବସରପ୍ରାପ୍ତ କାର୍ଯ୍ୟକର୍ତ୍ତା, ତ ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା ଆଜି ବେତାଳ ଆଶ୍ରମରେ ଆସି ତାଙ୍କୁ କେତେ ଖୁସି ଲାଗୁଛି, ତା ସହିତ ଗୋଟେ ସଚେତନତା କାର୍ଯ୍ୟକ୍ରମ ରହିଥିଲା ପିଲାମାନଙ୍କୁ ନେଇକି, ତ କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଆପଣଙ୍କୁ ଏଠି ଯୋଗ ଦେଇ?
ଖୁସି, ବହୁତ ଖୁସି, କାହିଁକିନା ମୁଁ 21 ବର୍ଷ ତଳେ ଏ ଏରିଆରେ 15 ବର୍ଷ କାମ କରିଥିଲି। ତାପରେ ଏଇଠୁ ମୁଁ ରିଲିଭ୍ ହେଇକି ଗଲି CDPO promotion ପାଇକି ସୁପରଭାଇଜର କାମ କରୁଥିଲି। ଆଉ ଗାଁରେ ସବୁ ଲୋକ ମୋତେ ଚିହ୍ନିଦେଲେ ଆସିଲା ପରେ।
କ'ଣ ପାଇଁ ଚିହ୍ନିଲେ ମୁଁ ବି ଜାଣିନି। ତ ମୁଁ ଆମର ବେଶୀ ଚାଲିଛି ଏବେ ବାଲ୍ୟ ବିବାହ ଆଉ ସ୍କୁଲ ଡ୍ରପ୍ ଆଉଟ୍ ଝିଅମାନଙ୍କର। ତାପରେ ମୋର କହିବାର ଇଚ୍ଛା ଥିଲା, ଯେହେତୁ ମା ମାନେ ଆସିଛନ୍ତି, ପ୍ୟାରେଣ୍ଟସ୍ ଆସିଛନ୍ତି, ତାକୁ ମୁଁ ଫୋକସ୍ କରିଥିଲି। ଆଉ କେମିତି ଝିଅମାନେ ପଢ଼ିବେ, ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଆମର ଯେଉଁ ଭାରତ ସରକାରଙ୍କର ଅଛି, ତା ସହିତ ସୁକନ୍ୟା ସମୃଦ୍ଧି ଯୋଜନା, ଆଉ ଏଇ ବର୍ତ୍ତମାନ ଆରମ୍ଭ ହେଇଛି ଆମର ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, 60,000 ଟଙ୍କା ଯେଉଁ ଦିଆଯାଉଛି ସେମାନଙ୍କ ବାହାଘର।
ଯେହେତୁ ଆମେ ଯେତେ ଜାଣିବାକୁ ଚାହିଁଛୁ, ବାଲ୍ୟ ବିବାହ ରୋକିବାକୁ ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର ଭୂମିକା ଗୋଟିଏ ନିଶ୍ଚିନ୍ତ ଭାବରେ ଗୋଟେ ମାଇଲ ଖୁଣ୍ଟ ତିଆରି କରିଛି ଆଉ ସମସ୍ତେ ତାହା ଜାଣିଛନ୍ତି ଆଉ ବହୁତ ଖୁସି ଲାଗେ। ତ ୟାକୁ ନେଇକି ଆପଣଙ୍କୁ କେତେ ଖୁସି ଲାଗେ ଏବଂ ବର୍ତ୍ତମାନ ଆପଣଙ୍କର ଏଇ ବୟସରେ ବି ଆପଣ କାର୍ଯ୍ୟ କରିଚାଲିଛନ୍ତି, ତ କ'ଣ କହିବେ?
ଆଜ୍ଞା, ମୋର 72 ଇୟର୍ସ ହେଇଗଲା। ମୁଁ ଭାବୁଛି this is the beginning, ଏଇଟା ମୋର ଆରମ୍ଭ। ତେଣୁ ବାଲ୍ୟ ବିବାହର ଦୁଇ ଦୁଇଟା କ୍ୟାମ୍ପେନ୍ ମୁଁ କରିକି 47 କ୍ୟାମ୍ପେନ୍ ଅଲରେଡ଼ି କରିସାରିଲିଣି। ଆଉ ବି ଏଠିକି ଆଉ ଥରେ ହାଇସ୍କୁଲକୁ ଆସିବି, ବ୍ୟାଡ୍ ଟଚ୍ ଗୁଡ୍ ଟଚ୍, ଝିଅମାନେ କେମିତି ବାହା ମାନେ ଫସି ଯାଇକି କାହା ସାଙ୍ଗେ ପଳେଇବେନି, ମାନେ ଏଲୋପିଂ କେସ୍ ଯେମିତି ନହେବ, ତାପରେ କହିବି ବୋଲି ମୁଁ ଭାଇସ୍ ଚେୟାରମ୍ୟାନ୍ ସାଙ୍ଗରେ କଥାବାର୍ତ୍ତା କରିଛି। ନେକ୍ସଟ ପ୍ରୋଗ୍ରାମ ମୋର ଏଇଠି କରିବି, ଯେହେତୁ ଏଇଟା ଇଣ୍ଟେରିୟର ଜାଗାଟା। ଆଉ ନିଶ୍ଚିତ ଭାବରେ
ଆଜି ଆମେ ଜାଣିବାକୁ ବି ପାଇଲୁ ଯେ ଯେଉଁ ବେତାଳରେ ଲୋକମାନେ ଏତେଟା ସଚେତନ ନାହାନ୍ତି, ତାହା ଅଭିଭାଷଣ ମଧ୍ୟରେ ସମସ୍ତଙ୍କଠୁ ଆମେ ଶୁଣିବାକୁ ପାଇଲୁ। ତ ଆଗାମୀ ଦିନରେ କେମିତି କ'ଣ ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ାକ ରହିବ ଏବଂ କ'ଣ ଯୋଜନା ରଖିଛନ୍ତି ଆପଣ?
ଏଇଟା ମ୍ୟାଡ଼ାମ୍, ଆମର ତ 100 days campaign Government of ଇଣ୍ଡିଆର ବାଲ୍ୟ ବିବାହ ମୁକ୍ତ ଭାରତ, ଏଇଟା ଚାଲିଥିଲା 27 ନଭେମ୍ବର 2025ରୁ 8 ମାର୍ଚ୍ଚ 8 2026 ପର୍ଯ୍ୟନ୍ତ 100 ଡେଜ୍ କ୍ୟାମ୍ପେନ୍ ଥିଲା। କିନ୍ତୁ ଓଡ଼ିଶା ଯେହେତୁ ବେଶୀ ହାଇ ରିସ୍କରେ ଅଛି ଆଉ ନବରଙ୍ଗପୁର ସବୁଠୁ ହାଇଏଷ୍ଟ ବାଲ୍ୟ ବିବାହ ହେଉଛି, ତାକୁ ବନ୍ଦ କରିବା ପାଇଁକା 11 ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିବ। ତା ଭିତରେ ଆମେ ଚେଷ୍ଟା କରିବୁ ଦୁଇଟା ତିନିଟା ଲେଖା ମାନେ କ୍ୟାମ୍ପେନ୍ କରିବା ପାଇଁକା। ଆ ଭିତରେ ଆମର କେଜିବିଭିର ଝିଅମାନଙ୍କୁ ସଚେତନ କରାହେଉଛି। ଆମର 10ଟା କେଜିବିଭି, 10ଟା କେଜିବିଭିରେ ମଧ୍ୟ ଦୁଇ ଦୁଇଟା କେସ୍, ଦୁଇ ଦୁଇଟା କ୍ୟାମ୍ପେନ୍ କରୁଛୁ ଆମେ। ତ ତାଙ୍କ ଭାଷା, ତାଙ୍କ ନା, ତାଙ୍କର ଗୀତ, ତାଙ୍କର ଭାଷା, ତାଙ୍କର କଥା ତାଙ୍କୁ କହିଲେ ନିଶ୍ଚିତରେ ମନକୁ ଛୁଇଁବ। ତ thank you madam, ଆପଣ ଯାହା ହଉ ଏତିକି ଆସିକି ମଧ୍ୟ ପଚାରିଲେ। ଆଜି ଏତେ ମାନେ ଇଣ୍ଟେରିୟରକୁ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ ଆପଣଙ୍କ କ୍ୟାମେରାରେ କଏଦ କରିବା ପାଇଁକା, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କର ଏହିପରି ପ୍ରଚେଷ୍ଟା ଗୁଡ଼ିକ ଆଗକୁ ଯାଉ, ତା ସହିତ ନବରଙ୍ଗପୁରରେ ଆହୁରି ଗୋଟେ ପରିବର୍ତ୍ତନ ଆସୁ ବୋଲି ଆମେ ଆଶା କରୁଛୁ। ଆମ ନିକଟରେ ଅଛନ୍ତି ନବରଙ୍ଗପୁର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ନନ୍ଦିନୀ ସମରଥ ମ୍ୟାଡ଼ାମ୍। ତ ତାଙ୍କଠୁ ସିଧାସଳଖ ଆମେ ପଚାରି ବୁଝିବା, ଆଜି ଏହି ବେତାଳର ବାର୍ଷିକ ଉତ୍ସବରେ ଯୋଗ ଦେଇ ତାଙ୍କୁ କେତେ ଖୁସି ଲାଗୁଛି, ତା ସହିତ କ'ଣ କହିବେ? ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଆଜି ଯୋଗ ଦେଇଛନ୍ତି ଆଉ କ'ଣ କହିବେ?
ବହୁତ ଖୁସି ଲାଗୁଛି, କାହିଁକି ନା ଆମ ପିଲାମାନେ ଏତେ ସବୁ ପରଫର୍ମାନ୍ସ କରୁଛନ୍ତି, ଏତେ ଆଗକୁ ବଢ଼ୁଛନ୍ତି, ଯାହା ହଉ ସେସବୁ ଦେଖିକି ବହୁତ ଖୁସି ଲାଗୁଛି ଆଉ ନିଜକୁ ଗର୍ବ ବି ଲାଗୁଛି, କାହିଁକିନା ଆମ ପିଲାମାନେ ଏତେ ଆଗକୁ ବଢ଼ିଲେ, ଏତେ ଭଲ ସବୁ ପରଫର୍ମାନ୍ସ ଯାକ କରୁଛନ୍ତି, ସେଇଥିପାଇଁ ବହୁତ ଖୁସି ଅଛି ଆଉ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି ବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ପ୍ରତିକ୍ରିୟା ପାଇଁ।
ନମସ୍କାର।
ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଇଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.